ଏମିତି ବନେଇ ଖାଆନ୍ତୁ, ମସ୍ତ ଲାଗିବ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଟ୍ ଲାଇଫଷ୍ଟାଇଲ୍କୁ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୋ ତରଫରୁ ଶୁଭ ସକାଳ। ସକାଳୁ ସକାଳୁ ଉଠି ମୁଁ ଗାଧୋଇ ପାଧୋଇ ସାରିଛି ଆଉ ଯାଉଛି ଏବେ ମୁଁ ଦେଖନ୍ତୁ ଚା କରୁଛି। ଆଉ ଚାର ଆରମ୍ଭ କରୁଛି ଭିଡ଼ିଓଟି। ଆଉ ଦେଖନ୍ତୁ, ଅମୁଲ ଚା, ଅଦା ବାଲା ଚା ଦେଇ କରୁଛି। ଅମୁଲ, ଚିନି, ଚା, ଲୁଣ ଆଉ ଅଦା ଛିଞ୍ଚିକି ପକାଇ ଦେଉଛି। ଆଉ ସେପଟେ ତ ଆମର ବର୍ଷା ହେଉଛି। ସକାଳୁ ସକାଳୁ ଉଠିଲା ବେଳକୁ ବର୍ଷା ଜୋରସୋର ପୁରା ହେଉଛି। ଆପଣ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଉ ଚା ତ ବନି ସାରିଲାଣି, ମୁଁ ଏବେ ହେଇ ଚା ପିଇ ଦେଉଛି। ଚା ପିଇ ସାରିଲା ପରେ ବିଛଣା ପଡ଼ିଥିଲା, ବିଛଣା ଉଠେଇ ନଥିଲି, ବିଛଣା ଏବେ ମୁଁ ଝାଡ଼ୁଛି। ଆଉ ଲୁଗାପଟା ବି ଭଙ୍ଗା ଭଙ୍ଗି କରିକି ରଖିଦେଉଛି। ଆଉ ଦେଖନ୍ତୁ, ଆମର ଯେଉଁ କାଲି ପିଠା ହେଇଥିଲା, ସେଇ ସିଝା ପିଠାଟା, ସେ ସିଝା ପିଠାକୁ ତାକୁ ସକାଳୁ ତାକୁ ମୁଁ ପିସ୍ ପିସ୍ କରି କାଟି ନେଇଛି। ତାପରେ ତାକୁ ମୁଁ କାଟି ଦେଇକି ତାୱାରେ ପିଠା ଭାଜିବା, ତେଲ ଦେଇକି ତାକୁ ପୁରା ଲାଲ ଲାଲ ପୋଡ଼ ପୋଡ଼ କରିକି ଭାଜି ନେବେ। ଆଉ ତାକୁ ଭାଜିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଣ୍ଡୁରି ହେଉ ବା ସିଝା ପିଠା ହେଉ, ତାକୁ ଆମେ ଏମିତି ଭାଜିକି ଖାଇଲେ ଆହୁରି ବଢ଼ିଆ ଲାଗିବ। ଆଉ ତା କଞ୍ଚା ଲଙ୍କା ରସୁଣ ଝୋଳ କରି ଖାଇବେ, ମସ୍ତ ଲାଗିବ। ଆପଣ ତ ଦେଖିଲେ, ଆଉ କ'ଣ କହିବି? ଆଉ ଏମିତି ଆଗକୁ ମୁଁ ଚେଷ୍ଟା କରିବି। ଆଉ କିଛି ତ ସେମିତି ଭଏସ୍ ଦେଇକି ହିଁ କରୁଛି, କାହିଁକିନା କ୍ଲିଅର୍ ସେ ବି ଶୁଭୁନି। ଆଉ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୁଁ ରଖୁଛି, ଜୟ ଜଗନ୍ନାଥ।